ଆଉ କ'ଣ ନେବ ଏଠି?
ଏଇଆକୁ ଦେଖିଦେଲା ତ ପୋଲିସ ବାଲା ଅଟକେଇ ଦଉଛନ୍ତି।
ଆଜ୍ଞା।
ଖାଲି କ୍ୟାମେରା ଦେଖିଲା ପୋଲିସ ବାଲା ଅଟକେଇ ଦଉଛନ୍ତି।
ଆସ ମାମା, ଆମ ଗାଡ଼ି କୋଉଟା? ସେଇଟା ଆମ ଗାଡ଼ି। ହଁ, ଠିକ୍ ଅଛି।
ହଁ, ଧଣା ପଟ ପକା, ଦି ଜଣ ରୋଷେଇଆ ଲାଗିଯିବ। ହଁ, ହବ ଭଲ, ବାସ୍ ବାସ୍ ବାସ୍। ଏଠି ବାପିନ ବସିଯାଇଛି। ବାପିନ, ତ ଲେଗ ପିସ୍ଟା ଟିକେ ଦେଖେଦେ, ଲେଗ ପିସ୍ଟା ଦେଖେଦେ।
ତୁ ଲେଗ ପିସ୍ ଖାଇବୁ?
ଓ ଗୋଟେ କାମ ନେଇଯା ଗୋଟେ। କେମିତି ହେଇଛି? ବାସ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ଯିବି ନାନୀ ଘର। ତ ପୁରା ରେଡ଼ି ହେଇସାରିଲେଣି, ସକାଳୁ ସକାଳୁ ଗାଡ଼ି ପୁରା କ୍ଲିନ୍ କରି ପୁରା ସମସ୍ତେ ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ବାହାରିଲୁ, ଏବେ ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କାଲି ଦିନ ସାରା ମୋର କାମ ପ୍ରବଳ ଥିଲା। ତ ଆକ୍ୱାରିୟମ୍ ପୁରା ସଫା କରିଦେଇଛି, ପୁରା କ୍ଲିନ୍ କରିଦେଇଛି। ଆଉ କିଛି ମାଛ ଆଣିବା ଆ ଭିତରେ ଛାଡ଼ିବା ପାଇଁ। ଏଗୁଡ଼ା ସବୁ ଭିତରେ ସବୁ ମାଛ ସବୁ ବୁଲୁଛନ୍ତି। ତ କାଲି ପୁରା ଦିନ ସାରାକୁ କ୍ଲିନ୍ କଲି, ପାଖାପାଖି 2-3 ଘଣ୍ଟା ଲାଗିଗଲା। ଏଗୁଡ଼ା ବି ସବୁ କାମ କରୁଥିଲାନି, ତାକୁ ସବୁ ବନେଇଲି। ତ ସେଗୁଡ଼ା ସବୁ ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 10ଟା। ତ ଚାଲନ୍ତୁ ବାହାରିବା, ଏବେ ଯିବା।
ଯିବା ଟିକେ କିଣାକିଣି କରିବା।
ଏ ମାରେ କୋଉ ଜନ୍ତୁର ଯୋଉ ଖାଲି ଏ କ'ଣ କ୍ୟାମେରା ଚାଲୁଛି?
ହଁ।
କ୍ୟାମେରା ସବୁବେଳେ ଚାଲୁଛି?
ସବୁବେଳେ ନା, ଚାଲୁ କଲେ ଚାଲିବ ନା।
ଚାଲୁ କଲେ ଚାଲିବ।
ଆଉ କ'ଣ ନେବ ଏଠି?
ଏଇଆକୁ ଦେଖିଦେଲା ତ ପୋଲିସ ବାଲା ଅଟକେଇ ଦଉଛନ୍ତି।
ଆଜ୍ଞା।
ଖାଲି କ୍ୟାମେରା ଦେଖିଲା ପୋଲିସ ବାଲା ଅଟକେଇ ଦଉଛନ୍ତି।
କିଏ ଡାକି ଦେଉଛି?
ପୋଲିସ ବାଲା ଅଟକେଇ ଦଉଛନ୍ତି।
ନା, କ୍ୟାମେରା ଦେଖି ଅଟକେ।
ଖାଲି ତ ୟୁଟ୍ୟୁବ ଦେଖାଉଛି ମୋବାଇଲରେ ସବୁ।
ହଁ, ମାନେ ସେ ନା ସେ ଗୁଡ଼ା ଯେ ସାଇଲେନ୍ସର ଫାଇଲେନ୍ସର ଚେଞ୍ଜ କର। ତ ଫାଇନାଲି କିଣାକିଣି ସରିଗଲା। ତ ଚାଲ, ଲେଟ୍ ବି ହେଇଗଲାଣି ବହୁତ। ମାମା ଆସ। ମାମା, ଆମ ଗାଡ଼ି କୋଉଟା? ସେଇଟା ଆମ ଗାଡ଼ି। ହଁ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଲେଟ୍ ବି ହେଇଗଲାଣି। ତ ଫାଇନାଲି କିଛିଟା କିଣାକିଣି ସରିଗଲା। ତ ଏବେ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ମୁଁ ବି ଜଲ୍ଦି ବି ଫେରିବାର ଅଛି। ତ ଚାଲ, ପାଖାପାଖି ଟାଇମ୍ ହେଇଗଲାଣି 10:40। ତ ବଜାର ଆଜି ଟିକେ ଫାଙ୍କା ଅଛି। ଭାଇ, ସେ ତ ତା ଜାଗା ଶୋଇଛି, ତାକୁ ଉଠଉଛନ୍ତି। ମିଠା ନେବା। ତ ପାଖାପାଖି 12 କିଲୋମିଟର 13 କିଲୋମିଟର ଆମେ ଆସି ସାରିଲୁଣି। ତ ମାନେ ମୁଁ ବାଟ ପାଇବି କି ନାହିଁ ଆଜି ମୋତେ ଟିକେ ଡାଉଟ୍ ଲାଗୁଛି, କାହିଁକିନା ମୁଁ 10 ବର୍ଷ ହେବ ସେଠିକି ଯାଇନି। ତ ଆଗରୁ ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ସେତେବେଳେ ମୁଁ ଯାଇଥିଲି। ତ ଦେଖିବା କ'ଣ ହେଉଛି। ପାଖାପାଖି ଆମେ ନରସିଂହପୁର ପାଖାପାଖି ଆମେ ପହଞ୍ଚି ଗଲୁଣି। ମୋତେ ଜଲ୍ଦି ବି ଫେରିବାର ଅଛି। ତ ଯେତେ ଶୀଘ୍ର ଯାଇ ପହଞ୍ଚିବା, ତ ସେତେ ଶୀଘ୍ର ଆମେ ବାହାରିବା। ତ ଏବେ ଆସି ପହଞ୍ଚିଗଲୁ ନରସିଂହପୁରରେ।
ପହଞ୍ଚିଗଲୁ ବେତଡ଼ା ମାର୍କେଟ। ଏଠୁ ବାଁକୁ ଯିବାକୁ ପଡ଼ିବ ଆମକୁ। ତ ଆମେ ଯେତେବେଳେ ଆଗରୁ ଯାଉଥିଲୁ ତ ଏଇପଟେ ଯାଉଥିଲୁ, ଆଗରୁ ଏଇପଟେ ଯାଉ ଆମେ, କିନ୍ତୁ କାଲାନି କଲା ଏପଟେ ଯିବା ଲାଗି।
ଘର ରାସ୍ତା ଦେଖିଛ ନା?
ଆଗରୁ ଦେଖିଥିଲି, ଏବେ ଆଉ ମନେ ନାହିଁ। ବାବା, ଏ ରାସ୍ତା ତ ମାନତେ ପଡ଼ିବ।
I'm here when you need my I'm here when you need my
ନା, ୟାରି ଭିତରେ ବୋଧେ, ୟାରି ଭିତରେ ବୋଧେ। ହଁ, ୟାରି ଭିତରେ ତ। ହଁ, ଠିକ ଠିକ, ପକ୍କା ରାସ୍ତାରେ ଆସିଛି। ଏଇଟା ବୋଧେ, ଏଇଟା ଦେଖିକି। ହଁ, ପାଇଗଲି। ହେଇ, ଏ ରାସ୍ତା ଏତେ ଖରାପ ନା?
ଭଗବାନ ଭଗବାନ, ଆଲୋ ବୁଢ଼ ମୋ ଖେରାନି ଏଠି।
ତ ବର୍ତ୍ତମାନ ଆସି ପହଞ୍ଚି ସାରିଲୁ, ଆଉ ଥଣ୍ଡା ଫଣ୍ଡା ବ୍ୟବସ୍ଥା ସରିଲାଣି ସବୁ। ବର୍ତ୍ତମାନ ଏଠି ବସିଛି ଚଗିଲି। ଚଗିଲି ବର୍ତ୍ତମାନ ଗୋଟେ ନାଚିକି ଦେଖେଇବ।
ଥାଉ ଥାଉ।
ଚାଲ, ଚଗିଲି ବର୍ତ୍ତମାନ ଗୋଟେ ନାଚିକି ଦେଖେଇବ। ଚଗିଲି ନାଚ ପୁରା ଚାଙ୍ଗା। ତା ଚଗିଲି କିଏ ଦେଲା ନାଚ? ତାଟା ଭଲ ନାଚିବନି।
ଭଲ କଣ?
ପାୱାର ଶୁଣୁନି ଟିକେ। ଆଉ ତ ଭଲ ନା କ'ଣ?
ଚାକିରି ଭଲ ନା କଣ? ଏଠିକି ଆସ।
ବର୍ତ୍ତମାନ ଆସି ସାରିଲିଣି, ଏଠି ରୋଷେଇବାସ ଚାଲିବ ବର୍ତ୍ତମାନ। ଚଗିଲେ, ତୁ ଗୋଟେ ନାଚିବୁ ଆଜି। ହଁ, କ'ଣ ହେଇଛି? କିଏ ଚଗିଲି? ତୁ ଆଜି ନାଚିବୁ ଚଗିଲି, କିନ୍ତୁ ମୋବାଇଲ ଦେଖି ନାଚୁଛି, ମାନେ ହିରୋଇନ କାନ କାଟିଦବ। ତୁ ନାଚିନୁ? ତୁ ଏଠି ନାଚୁଥିଲୁ ନା? ହଁ, ଏଠି ଯୋଉ ଯାଇଥିଲୁ, ତୁ ତ ସବୁବେଳେ ନାଚୁ ନା, କିନ୍ତୁ ଚଗିଲି ଭଲ ନାଚୁଛି ପୁରା, ମାନେ ହିରୋଇନ କାନ କାଟିକି ଛାଡ଼ିଦବ। ତ ନାଁଟା ମୁଁ ଚେଞ୍ଜ କରିବି, ଚଗିଲୁ କାଟିଦେମି।
ରସୁଣ ହେଲା ଅଦା। କହିବୁନି ଯାଇକି ମତେ ଡାକିକି ରାନ୍ଧତେ ବସେଇଲା।
ନା ନା, ମୁଁ ରାନ୍ଧତେ ମତେ ଭଲ ଲାଗେ, ମୋ ଶ୍ୱଶୁର ଘରକୁ ଗଲେ ରାନ୍ଧି।
ହେଇଲୋ, ଆଉ କଣ? ରସୁଣ ରାନ୍ଧୁ ଭଉଣି ରାନ୍ଧୁ।
ହଁ, ଭଲ ଲାଗେ। ତ ଏଠି ଅଛି ଚିକେନ, ସେଠି ମସଲା ରେଡି ଚାଲିଛି। ଏଠି ସମସ୍ତେ ବସିଛନ୍ତି। ଚଗିଲେ ଚଗିଲେ, ହଁ, ଧଣିଆ ପତ୍ର ପକା। ଦି ଜଣ ରୋଷେଇଆ ଲାଗିଯିବ।
ଭଲ ହଉ ଖରାପ ହଉ।
ହଁ, ହବ, ଭଲ। ବାସ୍ ବାସ୍, ତା
ପପୁ, ଜାମାଟା କାଢି ପକଉନୁ ବେ, ଜାମାଟା କାଢିକି ରୋଷେଇ କରୁନୁ, ଝାଳ ମାଳ ବୋହି ପଡିବନି ନା?
ଝାଳ ଏଠି ଥଣ୍ଡା ଲାଗୁଛି, ଝାଳ ଝାଳ ଫାଳ କିଛି ନାହିଁ।
ମୁଁ ତାକୁ କଣ କହିଲି ଜାଣି? ମୁଁ କହିଲି ମୁଁ ଯାହା ରାନ୍ଧିଦେମି, ଯାହା ରାନ୍ଧିଦେମି ଖାଇବୁ, ଭଲ ଖରାପ ଅଛୁନି।
ରୋଷେଇ ମୁଁ କରେ।
କହିଲା ମୁଁ ରାନ୍ଧିଦେମି ଆହୁରି ଭଲ ହବ।
କର।
କାମ କରିବା। ହଁ, ବୁଲତା ଝୁଲିକି ଦେଖ, ଝୁଲିକି ବଡ଼ ବଢ଼ିଆ ଦେଖେଇ ଆଣିଛି।
ତ ବର୍ତ୍ତମାନ ନାନୀଙ୍କ ପୋଖରୀକୁ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଏପଟେ ଦେଖନ୍ତୁ କେତେ ବଡ଼ ପୋଖରୀ, ତ ବହୁତ ବଡ଼ ପୋଖରୀ ଏଠି। ଆଙ୍କ ଗାଁରେ ଏଇଟା ସବୁଠୁ ବଡ଼ ପୋଖରୀ। ତ ବହୁତ ବଡ଼, ମାଛ ମଧ୍ୟ ବହୁତ ଅଛନ୍ତି ଏ ଭିତରେ।
ରୋଷେଇବାସ ସରିଗଲା ସବୁ।
10ଟା।
ତ ମୁଁ ଦେଖାଉଛି, ପୁରା ରେଡ଼ି। ମାମନ, ମାମନ କୁଆଡ଼େ?
ଏ ମା ବାପା ଗେଲୁ।
ଏଠି ଚଗିଲି ଠିଆ ହେଇଛି। ଚଗିଲି, ଚଗିଲି ଆଜି ନାଚିବ। ଚଗିଲି ଆଜି ନାଚିବ, ନାଚିବ ଆଜି,
ନା ନା ନା।
ନାଚ ମୋବାଇଲ ତ କ୍ୟାମେରା ତ ବଙ୍କା ହଉଛି, ନାଚୁନୁ।
ନାଚିବ ଆଜି ଚଗିଲି ନାଚିବ। ନାଚୁନୁ ତ ଆଉ ଟିକେ ଗୀତ ବଜା ହବ, ତୁ ନାଚିବୁ ହେଲା।
ହଉ, ଟିକେ ଚାର୍ଜ ହେଇଯାଉ।
ବର୍ତ୍ତମାନ ଏଇଠି ନାନୀ ଛିଡ଼ା ହେଇଛି।
ବାପା
ଆ
ବାପା ନାଚିବେ,
ନାଚିବୁ, ତୁ ନାଚିବୁ।
ତ ବର୍ତ୍ତମାନ ଆମ ପାଖରେ ବସିଛନ୍ତି ଜଗିଲି। ଜଗିଲି ନାଚ ପୁରା ଏକ ନମ୍ବର, କିନ୍ତୁ ସେ ଲାଜ କରୁଛି, ନାଚୁନି।
କିନ୍ତୁ ସେ ନାଚୁ ନାହାନ୍ତି।
ମିଛ କଥା।
ନା ଜଗିଲି,
ତୁ ନାଚୁଛୁ।
ମୁଁ ନାଚୁଛି।
ତମେ ନାଚୁଛ
ସତ।
ନା, ତମେ ନାଚୁଛ।
ପାମ୍ପଡ଼। ବର୍ତ୍ତମାନ ଆମ ପାଖରେ ବସିଛନ୍ତି ଜଗିଲି। ଯେଟା ଭଲ ଲାଗେ ସେଟା ଖାଉ ନା କ'ଣ?
ତାଙ୍କ ଫେଭରେଟ ଡାଲି।
ଫେଭରେଟ୍ ଡାଲି
ଏ କଣ?
ହେଇବେ। ଏତେ ଖାଇବ କିଏ? ସବୁ ଆସ, ଗୋଟେ ଜାଗାରେ ବସିଯିବ ନା ସବୁ। ଏତେ ଆଇଟମ୍ ସବୁ ଖାଇବ। ଚିକେନଟା ରାନ୍ଧିଛି ମୁଁ, ପୁରା ଏକ ନମ୍ବର ରାନ୍ଧିଛି ମୁଁ।
ହଁ, ଏକ ନମ୍ବର ମାନେ ତମେ କୋଉ ହୋଟେଲରୁ ଆସିଛି ଟେଷ୍ଟ କରିତେ ଆସିଛି?
ଆ ସତ କଥା। ବର୍ତ୍ତମାନ ଆମ ପାଖରେ ବସିଛନ୍ତି ଜଗିଲି।
ଆମେ ନା ଜଲ୍ଦି ଜଲ୍ଦି ଖାଇଦେବ।
ଜଗିଲି ସାଙ୍ଗ ଏଠି ଛିଡ଼ା ହେଇଛି। ମୋ ସାଙ୍ଗ ନା ନା।
ବାଇଗଣ ଖାଲି ଖାଅ। ଭୁଚେ ବାଇଗଣ ଭଳିଆ ତମ ଫେଭରେଟ। ମୁଁ ଖାଇଦଉଛି।
ଏଠି ବାପିନ ବସିଯାଇଛି। ବାପିନ, ତ ଲେଗ ପିସ୍ଟା ଟିକେ ଦେଖେଦେ, ଲେଗ ପିସ୍ଟା ଦେଖେଦେ।
ତୁ ଲେଗ ପିସ୍ ଖାଇବୁ?
ଓ ଗୋଟେ କାମ ନେଇଯା ଗୋଟେ। ଓ କେମିତି ହେଇଛି? ବାସ୍। ତ ଲେଗ ପିସ୍ ମାମୁଁ ଭଣଜା ଦି ଜଣଙ୍କର ଗୋଟେ ଗୋଟେ ପଡୁଛି। ଚିକେନ ଭଲ।
ଏଇ ତମେ ଟିକେ ଏଠିକି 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 ଏଠିକି
ଜଗିଲି, ଖାଇଲୁ ନା ଚିକେନ? ଚିକେନ ଖାଇନି। ଭଲ ହେଇଛି ନା?
ନଈ ପଡ, ନଈ ପଡ।
ଭଲ ହେଇଛି ନା? ଭଲ ହେଇଛି।
ଗରମ ହେଇଛି ବା, ଗରମ ହେଇଛି, ଖାଇପାରିଲାନି।
କାଲାନି କାଇଁ? କାଲାନି ଡାକ। ଆହୁରି ପାମ୍ପଡ଼ ନେଇକି ଆଇଲୁଣି। କମ୍ ଦେ, କମ୍ ଦେ, ଏତେ ଖାଇବ କିଏ? ଟାଇମ୍ ହେଇଗଲାଣି ବା।
ଟାଇମ୍ ହେଇଗଲାଣି।
ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ତ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି, 1:30 ହେଇଗଲାଣି। ତ ପଳେଇଯିବା, ଗୋଟେ ଜାଗା ଯିବାର ବି ଅଛି ମୋର। ଚାଲ, ବାଟରେ ଦେଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ବାସୁଦେବପୁର। ବହୁତ ବାଟ ଆସି ସାରିଲୁଣି, ଆଉ ଅଳ୍ପ ସମୟ ଲାଗିବ। ତ ଆଜି ଗୋଟେ କାମ ଅଛି ତ ବହୁତ ବ୍ୟସ୍ତ, ସେଥିପାଇଁ ଜଲ୍ଦି ପଳେଇ ଆସିଲି, ନହେଲେ ଆଉ ଟିକେ ଲେଟ୍ରେ ଆସିଥାନ୍ତି। ତ ଫାଇନାଲ୍ ଆସି ପହଞ୍ଚିଗଲେ ଏବେ। ବହୁତ ଲେଟ୍ ହେଇଗଲାଣି, ଆଉ ଗୋଟେ ଜାଗା ଯିବାର ଅଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ଶେଷ